Hello friend, welcome to my Sudeshna Kitchen. ଆଜି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ମୁଗ। ଏଠି ଦେଖନ୍ତୁ, ଏଇଟା ବତୁରେଇ ଦେଇଛି ମୁଁ। 4-5 ଘଣ୍ଟା ଏଇଟା ବତୁରେଇ ଦେଇଛି, ପୁରା ବତୁରି ଗଲାଣି। ଆକୁ ଗୋଟେ ମିକ୍ସିଂ ଜାର୍ରେ ଦେଇକିରି ଗ୍ରାଇଣ୍ଡ କରିଦେବା ଚିକଣ କରିକିରି। ଦେଖନ୍ତୁ, ଏବେ ହୋଇଗଲା ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ପୁରା ଚିକଣ କରିକି ବାଟିଛି। ଗୋଟେ ମୁଁ ବାଉଲ ଆଣିଛି, ତାହିଁରେ ସବୁ ପକେଇକିରି ଆମର ରେଡ଼ି କରିବା ରେସିପି। ଏଠି ଦେଖନ୍ତୁ, ମୁଁ ନେଇଛି ଗ୍ରେଟ୍ ଗାଜର, ଗୋଟେ ବଡ଼ ଗାଜରଟି। ଏଠି ମୁଁ ନେଇଛି କଞ୍ଚା ଲଙ୍କା 3ଟା, ଛୋଟ ଛୋଟ କାଟି ଦେଇଛି। ଏଠି ନେଇଛି ପିଆଜ 2ଟା, ତାକୁ ବି ଛୋଟ ଛୋଟ କରି କାଟି ଦେଇଛି। ଏଠି ନେଇଛି କ୍ୟାପ୍ସିକମ୍ ଗୋଟେ ସାନଟେ। ଏଠି ନେଇଛି ମୁଁ ଟମାଟୋ ଗୋଟେ, ସବୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ନେଇଛି ସୁଇଟ୍ କର୍ନ ମକା ଅଳ୍ପ। ଏଠି ମୁଁ ଗୋଟେ ଅଦା ନେଇଛି, ଗ୍ରେଟ୍ କରି ନେଉଛି ମୁଁ ଅଦା ଅଳ୍ପ ଟିକେ, 1 ଇଞ୍ଚର ଅଦା। ଏଠି ମୁଁ ନେଉଛି ଧନିଆ ପତ୍ର କିଛି। ଏଠି ମୁଁ ନେଉଛି ସ୍ୱାଦ ପାଇଁ ଲୁଣ। ଏଠି ନେଉଛି ମୁଁ ଜିରା ପାଉଡ଼ର। ଏଠି ନେଉଛି ମୁଁ ଟିକେ ହଳଦୀ। ଏଠି ନେଉଛି ମୁଁ ଚାଟ୍ ମସଲା, ଟିକେ ଚଟପଟା ହେବ ସେଥିପାଇଁ ଟିକେ ଚାଟ୍ ମସଲା ମୁଁ ନେଉଛି। ଗୁଡ଼ାକୁ ସବୁ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ବଟରଟା ପୁରା ରେଡ଼ି। ଏଇଟା ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଏଠି ମୁଁ ଗୋଟେ ପେନ୍ ନେଇଛି, ତାହିଁରେ ମୁଁ ତେଲ ପକେଇକିରି ତାତିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇ ପିଠାଟା ଟିକେ ମୋଟାକିରି ବନେଇବେ, ଏଇଟା ପୁରା ତୁଳା ଭରି କହଳ ହୋଇକିରି ହେବ। ମୁଁ ଯେତିକି ତିଆରି କରିଥିଲି ସୋଦଟା, ସିଏ 2ଟା ମୋଟା ମୋଟା ପିଠା ହେବ। ପତଳା ପିଠା କଲେ 4ଟା ହେବ, କାହିଁକିନା ଏଇଟା ମୋଟା ପିଠା ମୁଁ ବନେଇ ଅଛି, ପୁରା ସ୍ପଞ୍ଜି, ସେଥିପାଇଁ 2ଟା ମୁଁ ବଡ଼ ବଡ଼ ମୋଟାକିରି କରିଦେଉଛି। ତା ଉପରେ ଟିକେ ଚିଲି ଫ୍ଲେକ୍ସ ଦେଇଦେବା ତାର ସୁନ୍ଦର ଡିଜାଇନ୍ ଦିଶିବା ପାଇଁ। ଯଦି ଛୋଟ ପିଲାମାନେ ଖାଉଥିବେ ନା, ଏଇଟା ଆଭଏଡ଼ କରିବେ। ଦେଖନ୍ତୁ, ଏବେ ଆମର ହୋଇଗଲାଣି 2-3 ମିନିଟ୍। ସ୍ଲୋରୁ ମିଡ଼ିୟମ୍ ଜାଳରେ ହିଁ ଏଇଟା କରିବେ, ଫୁଲୁ ଦେବେନି ଜାଳ। ଏଇଟାକୁ ପଲଟେଇ ଦେବା। ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର କଲର୍ ହେଇକି ପୁରା ଓଲଟିଲା ସାଇଜ୍ରେ। ଏଇଟା ନା ଖାଇବାକୁ ପୁରା ଆମଲେଟ୍ ଭଳିଆ ଲାଗିବ। ଏଇଟା ଥରେ କରିନି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ବାର ବାର କରିକି ଖାଇବାକୁ ଇଚ୍ଛା ହେବ। ଏଇଟା ଟିକେ ସିଝିବା ପାଇଁ ମୁଁ 2ରୁ 3 ମିନିଟ୍ ଘୋଡ଼େଇ ଦେଉଛି। ବେଶୀ ଘୋଡ଼େଇବେନି, 2-3 ମିନିଟ୍ ହିଁ ଘୋଡ଼େଇବେ। ଦେଖନ୍ତୁ, ଏବେ ମୁଁ କାଢ଼ିଦେଲି। ଆଉ ଟିକେ ଆକୁ ପଲଟେଇ ଦେବା, ତଳପଟା ହେଇଛି ନାହିଁ ଦେଖିଦେବା। ଆଉ ଟିକେ ଶୁଖା ଶୁଖା ମୋତେ ଲାଗିଲା, ଟିକେ ତେଲ ଦେଇଦେବା। ଏଇଟା ବେଶୀ ତେଲ ଆର ହେଉନି ୟୁଜ୍, ଅଳ୍ପ ହିଁ ତେଲ ହେଉଛି ୟୁଜ୍। ଅଳ୍ପ ତେଲରେ ହିଁ ଏଇ ପିଠାଟା ହେବ। ଦେଖନ୍ତୁ, ଆମର କେତେ କଲରଫୁଲ୍ ହେଇକିରି ପୁରା ବ୍ରାଉନ୍ ହେଇକିରି ଭାଜି ହୋଇଗଲାଣି। ଏଇଟା ସକାଳର ଜଳଖିଆରେ ହେଉ କି ସନ୍ଧ୍ୟାବେଳ ଜଳଖିଆରେ ହେଉ, ଏଇଟା ସାଙ୍ଗେ ସାଙ୍ଗେ ହୁଏ। ଖାଲି ଯାହା ବିରିଟା ବତୁରିବାକୁ 3-4 ଘଣ୍ଟା ଲାଗିବ, ଟିକେ ଆଗେତିରିଆ ବତୁରିବାକୁ ପଡ଼ିବ। ଦେଖନ୍ତୁ, ଆମର ଏବେ ଗୋଟେ ହେଇଗଲା ପିଠା। ଏବେ ନେକ୍ସଟ ପିଠାଟା ପକାଇବା। ଦେଖନ୍ତୁ, ଏବେ ମୁଁ ଏ ପିଠାଟା ବି ପକେଇକି ଗୋଟେ ସ୍ପାଟୁଲା ସାହାଯ୍ୟରେ, ଆପଣମାନେ ହାତରେ ପକାଇ ପାରିବେ। ହାତରେ ଯଦି ନ ସାଇଜ୍ ହେଉଛି, ତାତିବ ଯଦି ହେଉଥିବ, ତାତୁଥିବ, ସେଥିପାଇଁ ଗୋଟେ ଚାମଚାର ସାହାଯ୍ୟରେ ସାଇଜ୍ କରିଦେବେ ପିଠାଟାକୁ। ଆଉ ଟିକେ ଏପଟ ସାଇଡ଼୍ ସେପଟ ସାଇଡ଼୍ ଟିକେ ତେଲ ପକାଇଦେବା, ବେଶୀ ତେଲ ପକାଇବାନି। ଦେଖନ୍ତୁ, ଏଇଟା ବି ଆମର ଓଲଟେଇ ଦେଲି, କେତେ ସାଇଜ୍ରେ ଓଲଟେଇ ହେଲା। ଏଇଟା ଟିକେ କେୟାରଫୁଲ୍ ଓଲଟେଇବାକୁ ପଡ଼ିବ। ଦେଖନ୍ତୁ, ଆମର ଏବେ ପିଠା ରେଡ଼ି ହୋଇଗଲା। ଏଠି ମୁଁ ଗୋଟେ ପିଠାରେ ଲଗେଇ ଖାଇବା ପାଇଁ ମୁଁ ଗୋଟେ ଚଟଣି ବନାଉଛି। ଏଠି ନେଇଛି ମୁଁ 5ଟା ନେଇଛି ଶୁଖିଲା ଲଙ୍କା, ରାଗ ଅଛି, ଆଉ ରସୁଣ ନେଇଛି 7ରୁ 8ଟା କୋଲା, ଆଉ ଅଦା ନେଇଛି 1 ଇଞ୍ଚର, ମୁଁ ପତଳା କରି କାଟି ଦେଇଛି। ଏଗୁଡ଼ାକୁ ଟିକେ ତେଲ ପକାଇକି, ସୋରିଷ ତେଲ ପକାଇକିରି ମୁଁ ଭାଜି ଦେଉଛି। ପୁରା ଟିକେ ବ୍ରାଉନ୍ ହେଇକିରି ଭାଜି ହେଇକି ତାର ବାସ୍ନା ପଳେଇ ଆସିଲେ ଦେଖନ୍ତୁ, ଏବେ ରସୁଣ, ଶୁଖିଲା ଲଙ୍କା, ଅଦା ହେଇଗଲା ଭାଜି। ସେଇଟା ଭାଜି ହେଲା ପରେ ଅଧା ଅଧି ମୁଁ ଦେଇଦେଉଛି ପିଆଜ। ପିଆଜ ମୁଁ ଗୋଟେ ବଡ଼ ପିଆଜ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି, ତାକୁ ବି ବ୍ରାଉନ୍ କରି ଭାଜିଦେବା। ପିଆଜଟା ଭାଜି ହୋଇଗଲେ ଟମାଟୋ ଦେଇଦେବା। ପିଆଜଟା ଟିକେ ଟ୍ରାନ୍ସପେରେଣ୍ଟ ହୋଇଗଲେ ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ତାକୁ ବି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି ତାକୁ। ଦେଖନ୍ତୁ, ଆମର ଏବେ ଟମାଟୋ ପୁରା ଭାଜି ହୋଇ ଆକୁ 2ରୁ 3 ମିନିଟ୍ ଘୋଡ଼େଇ ଦେବା, ଯାହାଫଳରେ ସିଏ ଟମାଟୋ ପିଆଜ ଯାହା ସବୁ ସିଝିଯିବ ଟିକେ। ଦେଖନ୍ତୁ, ଆମର 2-3 ମିନିଟ୍ ହୋଇଗଲାଣି। ଏବେ ତ ସବୁ ଭାଜି ହୋଇଗଲାଣି। ଦେଖନ୍ତୁ, ତାର କଲର୍ ଭାଜି ହେବାର କଲର୍ ବ୍ରାଉନ୍ କଲର୍ ଆସିଲାଣି ହେରି। ଏବେ ଗ୍ୟାସ୍ ବନ୍ଦ କରିଦେବା, ପେନ୍ ଆମେ ଓହ୍ଲେଇ ଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଟା ଥଣ୍ଡା ହେବ। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଦିଶୁଛି, କେତେ ସୁନ୍ଦର ଜିନିଷ, ଖାଇବାକୁ ସିନ୍ ବହୁତ ଟେଷ୍ଟି। ଏଠି ମୁଁ ଯେଉଁ ବାଟିକି ରଖିଥିଲି ଚଟଣି ପାଇଁ, ତାହିଁରେ ମୁଁ ଧନିଆ ପତ୍ର କିଛି ଦେଇଦେଉଛି। ଏଠି ନେଇଛି ଗୋଟେ ମିକ୍ସିଂ ଜାର୍। ପୁରା ସବୁ ଚିକଣ କରି ବାଟି ଆଣିବା। ଏଠି ନେଉଛି ମୁଁ ତେନ୍ତୁଳିର ପାଣି। ତେନ୍ତୁଳିଟାର ମୁଁ ପାଣି ଚିପୁଡ଼ିକିରି କାଢ଼ି ଦେଇଛି, ଏଇଟାକୁ ଆଡ଼୍ କରିଦେବା, ଯାହାକି ଆମେ ଟିକେ ଚଟଣିରେ ଖଟା ମିଠା ପଡ଼ିବାର ଅଛି। ଟମାଟୋ ପଡ଼ିଛି, ତାହେଲେ ମଧ୍ୟ ଟିକେ ମୁଁ ଆଉ ଟିକେ ଖଟା ପାଇଁ ଟିକେ ତେନ୍ତୁଳି ପାଣିଟା ନେଉଛି। ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ନେଇପାରିବେ। ଦେଖନ୍ତୁ, ଏବେ ଆମର ଚଟଣି ରେଡ଼ି। ଆକୁ କାଢ଼ିବା ଗୋଟେ ବାଉଲକୁ। ଏବେ ଚାଲନ୍ତୁ, ମୁଁ ରେଡ଼ି କରି ସଜେଇକିରି ଆପଣମାନଙ୍କୁ ଦେଖେଇଦେବି। ଏଇ ପିଠାଟା ବନେଇକି ଘରେ ଖାଆନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଏଇ ପିଠାଟା ଯଦି ଭଲ ଲାଗିଲା, ଲାଇକ୍ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣ ଦେଖିପାରିବେ। ରହିଲି, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଏମିତି ପିଠା କରିକିରି ଖାଇକିରି ଏନ୍ଜୟ କରନ୍ତୁ।